ଜଗନ୍ନାଥ ମଧ୍ୟ ଲକଡାଉନରେ ଥିଲେ। ଥରେ କି ଦୁଇଥର ନୁହେଁ, 22 ଥର ଠାକୁରଙ୍କୁ ଲକଡାଉନରେ ରଖାଯାଇଥିଲା ଏବଂ 144 ବର୍ଷ ଧରି ଠାକୁର ତାଲାବନ୍ଦରେ ଥିଲେ ବୋଲି ଇତିହାସ ଏବଂ ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ସମାଜ ପ୍ରତି ଯେତେବେଳେ ବିପତ୍ତି ଆସିଛି, ସେତେବେଳେ ଠାକୁର ଲକଡାଉନରେ ରହିଛନ୍ତି। ତେଣୁ କରୋନା ଭଳି ମହାମାରୀ ସମୟରେ ଆମେ ଲକଡାଉନରେ ରହିବା ଉଚିତ ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ମତ ରଖିଛନ୍ତି।
ଇତିହାସ ଏବଂ ମାଦଳା ପାଞ୍ଜି ଅନୁସାରେ ଭଗବାନଙ୍କର ଥରେ ନୁହଁ, ଦୁଇଥର ନୁହଁ, 22 ଥର ଲକଡାଉନ୍ ହେଇଛି। ପୁଣି ମନେ ରଖନ୍ତୁ, ମାଦଳା ପାଞ୍ଜି କହୁଛି, ଇତିହାସ କହୁଛି, ଆମ ଠାକୁର 22 ଥର ଲକଡାଉନ୍ ଅବସ୍ଥାରେ ଥିଲେ। ଯେବେ ହେଲେ ଅତର୍କିତ ଭାବରେ ବହିଃଶତ୍ରୁ ଭଗବାନଙ୍କ ପ୍ରତି କୌଣସି ବିପଦ ସୃଷ୍ଟି କରିଛନ୍ତି, ତାଙ୍କର ସେବକମାନେ ତାଙ୍କୁ 22 ଥର ସ୍ଥାନାନ୍ତରିତ କରି ସମ୍ପୂର୍ଣ୍ଣ ଲକଡାଉନରେ ରଖିଥିଲେ। 22 ଥରରୁ ଶ୍ରୀକ୍ଷେତ୍ରରେ ଦୁଇଥର ରଖାହେଇଥିଲା ତାଙ୍କୁ, ଆଉ ପ୍ରଭୁଙ୍କୁ ଦୁଇଥର ଗୁରୁବାଇଗଡ଼ରେ ରଖାହେଇଥିଲା, ଦୁଇଥର ନଈରୀ ହରିଶ୍ୱର ମଣ୍ଡପରେ ରଖାହେଇଥିଲା। ପାତାଳୀ ଭାବରେ ଠାକୁର ଦୁଇଥର ଥିଲେ ଏବଂ ବ୍ରହ୍ମଙ୍କୁ ଦୁଇଥର ସ୍ଥାନାନ୍ତରିତ କରାହେଇଥିଲା। ଆପଣଙ୍କୁ କହିବାର ଏକ ବିଶେଷ ଉଦ୍ଦେଶ୍ୟ ରହିଛି। ଭଗବାନ ସ୍ୱୟଂ ବିପଦରୁ ଘୁଞ୍ଚି ଠିଆ ହେଇ ଏଇ ଲୀଳା ମାଧ୍ୟମରେ ଆପଣଙ୍କୁ ମୋତେ ସଚେତନ କରୁଛନ୍ତି। ଭଗବାନ ଯେତେବେଳେ ମର୍ତ୍ତରେ ରହନ୍ତି, ସେ ମଧ୍ୟ ଆପଣଙ୍କ ଆମ ପରି। ଆପଣଙ୍କ ପାଇଁ ଯଦି ବିପଦ ରହୁଛି, ଭଗବାନଙ୍କ ପାଇଁ ମଧ୍ୟ ବିପଦ ଆସିଛି ବେଳେବେଳେ। କିନ୍ତୁ ସିଏ ଆମକୁ ଏଇ ବିପଦ ମାଧ୍ୟମରେ ଏବଂ ସେ ବିପଦକୁ କିଭଳି ଟାଳୁଛନ୍ତି, ସେଇ ଯେଉଁ ଲୀଳା ତାଙ୍କର, ସେଥିରେ ସେ ଆମକୁ ଆଶ୍ୱସ୍ତ କରୁଛନ୍ତି। କରୋନା ଭୂତାଣୁ ଗୋଟିଏ ଅଚାନକ ବହିଃଶତ୍ରୁ। ଏଇ ବହିଃଶତ୍ରୁକୁ ରୋକିବା ପାଇଁ ନିଜକୁ ଠାକୁରଙ୍କ ପରି ଲକଡାଉନରେ ରଖିବାକୁ ପଡ଼ିବ। ଠାକୁରଙ୍କୁ ସେବକମାନେ ଲକଡାଉନ କରିଦେଇଥିଲେ। ଆପଣଙ୍କ ଭିତରେ, ମୋ ଭିତରେ ଠାକୁର ଅଛନ୍ତି। ଆପଣ ଠାକୁର ଏବଂ ଆପଣ ହିଁ ସେବକ। ତେଣୁ ଆପଣ ନିଜକୁ ଲକଡାଉନରେ ରଖନ୍ତୁ। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ଲକଡାଉନ ହେଉଛି, ଏଇଟା 8 ଦିନର ଲକଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିରେ ବିଚଳିତ ହେବାଟା ଟିକେ ସ୍ୱାଭାବିକ ଯେ 8 ଦିନ ବର୍ତ୍ତମାନ ଘର ଭିତରେ ମୁଁ କିଭଳି ଭାବରେ ରହିବି, ଛାଟିପିଟି ଲାଗିବ, ଅସ୍ତବ୍ୟସ୍ତ ଲାଗିବ। କିନ୍ତୁ ଆମେ ମନେ ରଖିବା, ପ୍ରତିଥର ଠାକୁରଙ୍କ ଯେବେ ବି ଲକଡାଉନ ହେଇଥିଲା, ଲମ୍ବା ଥିଲା। ଦିନ ନୁହଁ, ମାସ ନୁହଁ, ବର୍ଷ ବର୍ଷ ଲକଡାଉନରେ ଥିଲେ ଠାକୁର। ଏପରିକି ଯେତେବେଳେ ପାତାଳୀ ଅବସ୍ଥାରେ ଠାକୁରଙ୍କର ଲକଡାଉନ ହେଇଥିଲା, ସେତେବେଳେ ବାଘପଲ୍ଲୀ ସୁଧାଲିପ୍ତ ମଣ୍ଡପରେ 45 ବର୍ଷ ଠାକୁର ରହିଲେ ସୋନପୁରରେ ଏବଂ ଛଳିଆ ପାହାଡ଼ ଗୁମ୍ଫାରେ ଠାକୁର 99 ବର୍ଷ ରହିଲେ। ତେଣୁ ସେଇ 45 ବର୍ଷ 99 ବର୍ଷ ମିଶିକି ହେଇଗଲା 144 ବର୍ଷ ଠାକୁର ଲକଡାଉନରେ ରହିଥିଲେ। ତେଣୁ ଭଗବାନଙ୍କର ଏଇ ଲୀଳା, ତାଙ୍କର ଏଇ ଉଦାହରଣରୁ ମନକୁ ସାନ୍ତ୍ୱନା ଦେବା, ପରସ୍ପରକୁ ସାହସ ଦେବା, ଶକ୍ତି ରଖିବା, ମାନସିକ ଶକ୍ତି, ଶାରୀରିକ ଶକ୍ତି ବଜାୟ ରଖିବା। ଆଜି ଶେଷରେ କେବଳ ଏତିକି କହିବି, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ।